ପୁରା ଗରମ ଗରମ ବାହାରୁଛି ଗ୍ୟାସ୍। ପୁରୀ ଗୁଡ଼ା ବଢ଼ିଆ ଫୁଲିଛି। ଖାଇବା ପାଇଁ ରେଡ଼ି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଏଠି ଭଲରେ ଅଛି। ଦେଖନ୍ତୁ, ପୁରା ଗରମା ଗରମ ବ୍ରେକଫାଷ୍ଟ ସହିତ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଉ ଆଗକୁ ଆପଣ କଣ୍ଟିନ୍ୟୁ କରନ୍ତୁ, ସବୁକିଛି ଜାଣିପାରିବେ। ଆଜିର ତ ବହୁତ ଆଗକୁ ବହୁତ କିଛି ଜାଣିବାର କଥା ଅଛି, ତ ସେଥିପାଇଁ କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍ଟା। ତ ପରେ ମିଳୁଛି ଆପଣମାନଙ୍କ ସହିତ। ସବୁ ବାହାରୁଛି ପୁରା। ଚલો ଚଲାଅ ଚଲାଅ।
ଏସିଟା ଚଲେଇ ଦେଲୁ।
ପୁରୀ ଘୁଗୁନି। ହଁ, ରୁଡ଼ନ ଏସି ଚଲା, ନା ଖାଇ ହବନି। ବ୍ରେକଫାଷ୍ଟଟା ଭଲ ହେଲା। ଏଇଭଳିଆ କରିଦେବେ, ମନଟା ଶାନ୍ତି ଲୋକର। ଏବେ ଚାଲିବୁ।
ହ୍ୟାଲୋ।
ଆଜି ପୁରା ଭାଇ ପୁରା ଚିକନ ଚାକନ ଦେଖାଯାଉଛନ୍ତି ନ୍ୟୁ ଟି ସାର୍ଟ। ଏବେ ଖାଲି ତମେ ନ୍ୟୁ ନ୍ୟୁ ପିନ୍ଧ, ଆମର ମୋର ଗୋଟେ ଦିଟା ପିନ୍ଧି ପିନ୍ଧି ମୋ ବେଳ ଖରାପ।
ବର୍ଷର ଚାରିଟା କଣ?
ହଁ, ବର୍ଷର ଚାରିଟା।
ଆମର କଣ ବେଶୀ ଅଛି?
ଆମର ଦେଖିଲା ବେଳକୁ ଗୋଟେ ଦିଟା ପିନ୍ଧି ପିନ୍ଧି ଆମ ଜୀବନ ଗଲାଣି। ଏବେ ତ ଆଉ କିଣିକି ବି କିଛି ଫାଇଦା ନାହିଁ।
ଆମର ତ କିଛି ନାହିଁ।
ମୋର ସବୁ ଏବେ ଖତ ଗଦାରେ ପକେଇ ଦେଇଛି। ପୁରା ଗୋଟେ ଦିଟା ଆଟାଚି ଖଣ୍ଡେ ପୁରା ଭର୍ତ୍ତି ହେଇକି ରଖିଦେଇଛି। ଆଉ ସେଇଟା ତ ୟୁଜ୍ ହବନି ଏବେ। ଆଉ ଏବେ ତ କିଛି ବି ଗଳୁନି ମୋତେ, ମୁଁ କ'ଣ କରିବି? ତ ଏବେ ସରିଯାଉ, ହେଲ୍ଥ ଠିକ୍ ହଉ, ସେ ଡ୍ରେସ୍ ହେଲା ବେଳକୁ ମୋତେ ଲାଗୁଛି ବର୍ଷେ ପଳେଇବ ନା, ଆହୁରି ବର୍ଷେ ପରେ ସେ ଡ୍ରେସ୍ ସବୁ ବା ପଛ ଡ୍ରେସ୍ ପିନ୍ଧା ହେବ କି କ'ଣ। କିନ୍ତୁ ଯେତେ ଶୀଘ୍ର ମୋତେ ଆକ୍ଚୁଆଲି ହେଲ୍ଥ ତ କମେଇବାକୁ ପଡ଼ିବ, ନହେଲେ ବିମାରୀ ବିମାରୀ ହେଇକି ପୁଣି ମରିଯିବି। ଏବେ ଖିଆପିଆ ସରିକି ଚାଲିଲୁ ହସ୍ପିଟାଲ। ଆଜି ମୋର ବୋଧେ ଏଇଟା 9 ମନ୍ଥର ଅଲ୍ଟ୍ରାସାଉଣ୍ଡ ହେବ। ମାନେ ଇଣ୍ଡିଆରେ ଯାହା ମୁଁ ଅଲ୍ଟ୍ରାସାଉଣ୍ଡ କରିଥିଲି, ଏଠି ଆଉ ଟୋଟାଲି ଅଲ୍ଟ୍ରାସାଉଣ୍ଡ ହେଇନି। ଏଠି ତ ଯେଉଁ ସ୍କାନିଂ ହୁଏ, ସେଇଟା ନର୍ମାଲ୍ ସ୍କାନ୍ ହୁଏ, ଡକ୍ଟର କରନ୍ତି। ବଟ୍ ଯେଉଁ ରେଡ଼ିଓଲୋଜିଷ୍ଟ ଯେଉଁମାନେ କରନ୍ତି, ଯେଉଁ ସ୍କାନ୍ଟା ଯେଉଁଟା ମୁଁ କଟକରେ କରିଥିଲି ସେଠି, ସେଇ ରେଡ଼ିଓଲୋଜି ସ୍କାନ୍ଟା ମୁଁ ଆଜି ହେବ ମୋର ଆପଏଣ୍ଟମେଣ୍ଟ ତ ଆମେ ନେଇଥିଲୁ ସେଦିନ। ତ ସେଇଟା ଆଜି ହେଲେ ସେଇଟା ପ୍ରପର୍ ଜଣାପଡ଼ିବ ଯେ ଛୁଆର କ'ଣ କେମିତି ସବୁ, ତାର ୱେଟ୍, ହାଇଟ୍, ସବୁ ସାଇଜ୍ ସବୁ ଜଣାପଡ଼ିଯିବ, ଛୁଆ ଠିକ୍ ଅଛି କି ନାହିଁ ସବୁ କିଛି। ତ ସେଇଥିପାଇଁ ଏଇଟା 9 ମନ୍ଥସରେ ଏଇଟା ବୋଧେ ଲାଷ୍ଟ କି ଏଠିକାର ଲାଷ୍ଟ କି କ'ଣ, ମୁଁ ଏତେ ଜାଣିନି। ମାନେ ସେମାନେ ଆଉ ଥରେ କରିବେ କି କ'ଣ, ମୋତେ ଲାଗୁଛି ଏଇଟା ଲାଷ୍ଟ ବୋଧେ ରେଡ଼ିଓଲୋଜି ସ୍କାନ୍। ଆଉ ଡକ୍ଟର ଯେଉଁ ମୁଁ ଆଗରୁ ଯେଉଁ ତମ ମାନେ ସବୁ କୁହେ କି ବେବିର ୱେଟ୍ ବଢ଼ୁନି, ଏତିକି ଅଛି, ସେତିକି ଅଛି, ସେଇଟା ଡକ୍ଟର କୁହନ୍ତି ଏଠି। ମାନେ ଡକ୍ଟର ଯେଉଁ ସ୍କାନ୍ କରନ୍ତି, ନର୍ମାଲ୍ ସ୍କାନ୍ଟା, ସେଇଟା ଡକ୍ଟର କୁହନ୍ତି। ତ ମୁଁ ଖାଲି ସେତିକି ହିଁ ଜାଣେ, ଛୁଆର ମୁଭମେଣ୍ଟ ଠିକ୍ ଅଛି, ଛୁଆର ହାର୍ଟବିଟ୍ ଠିକ୍ ଅଛି, ଆଉ ଯେଉଁ ତାର ସାଇଜ୍ କେତେ କ'ଣ, ସେ ଖାଲି ଏମିତି ନର୍ମାଲ୍ କହିଦିଅନ୍ତି। ବଟ୍ ଏଇ ଯେଉଁ ରେଡ଼ିଓଲୋଜି ସ୍କାନ୍ ହେବ ଆଜି, ଆଜି ପୁରା ପ୍ରପର୍ ଜଣାପଡ଼ିଯିବ, ସବୁ କିଛି ଠିକ୍ଠାକ୍ ପୁରା ଜଣାପଡ଼ିବ।
ଏଇଟା ତ ଲାଷ୍ଟ।
ଏଇଟା ବୋଧେ ଲାଷ୍ଟ, କାହିଁକିନା ହଁ, ଏଇଟା ବୋଧେ ଲାଷ୍ଟ ମୋତେ ଲାଗୁଛି। ସୋ ଯାହା ବି ହଉ, ଆଜି ତ ପୁରା ଜଣାପଡ଼ିଯିବ ମୋ ବେବିର କେତେ କ'ଣ ଅଛି। ଟିକେ ଠାକୁରଙ୍କୁ ତ ମୁଁ ଡାକୁଛି ତା ୱେଟ୍ ଭଲସେ ମାନେ 2 କିଲୋ ପରେ ହେଇଯାଇଥାଉ ଆଟଲିଷ୍ଟ। 2 କିଲୋ ପରେ ହେଲେ ମୋତେ ଲାଗିବ ଯେ ଆଉ ଯେଉଁ ଅଛି ଯେତିକି ଯେତିକି ଦିନ ଅଛି ତା ଭିତରେ ସେ ବଢ଼ିଯିବ, 3 କିଲୋ ହେଇଯିବ, ନହେଲେ ହେବନି ମୋତେ। ମୋ ରୁଡନ୍ 3.4 ହେଇଥିଲା, ମାନେ ପୁଣି ଖାଇବା କଣ୍ଟ୍ରୋଲ କରିଥିଲି ସେତେବେଳେ। ମାନେ ଗୋଟେ ମନ୍ଥ ମୋତେ ଡକ୍ଟର ଟୋଟାଲି କହିଲା ଭାତ ଖାଅନି, ରୁଟି ଖାଅ ଖାଲି, ନହେଲେ ଆଉ ଜୁସ୍ ଫୁସ୍ ତ ସବୁ ମନା କରିଥିଲା। ଏଥର ମାନେ ଜୁସ୍ ପିଇବା ପାଇଁ କୁହାହେଉଛି ଆଉ। ବଟ୍ ଏବେ ତ ମୁଁ ଏଇ ମନ୍ଥଟା ମୋତେ ଲାଗୁଛି ମୁଁ ପୁରା ପ୍ରପର୍ ଖାଇବା ଖାଇଛି। ଫେର୍ ବି ବ୍ଲଡ଼ ସର୍ଟ ଇଏ ସବୁ ଏମିତି ସେକେଣ୍ଡ ଇସ୍ୟୁରେ ବୋଧେ ଏମିତି ହୁଏ, କାହିଁକିନା ଯାହାହେଲେ ବି ଦିନକୁ ଦିନ ହେଲ୍ଥ କଣ୍ଡିସନ୍ ତ ଡାଉନ୍ ହେଉଛି, ଫିଟ୍ ବି ରହିପାରୁନି। ତ ଆକ୍ଚୁଆଲି ପ୍ରେଗନେନ୍ସି ପୂର୍ବରୁ ଏସବୁ ଭାବିକି ଫିଟ୍ ନିଜକୁ ପୁରା ଫିଟ୍ କରିକି ସବୁ। ମୁଁ କ'ଣ କିଛି ଖରାପ ଥିଲା? ମୁଁ ତ ପୁରା ଫିଟ୍ ଥିଲି ନା, ପୁରା ଫିଟ୍ ଥିଲି। ଡକ୍ଟରକୁ କନସଲ୍ଟ କରିଥିଲି। ଆପଣ ତ ଜାଣିଛନ୍ତି PCOD problem ଥିଲା ଏସବୁ। ଆଜି ପର୍ଯ୍ୟନ୍ତ ବି ଜଣେ ଜଣେ ପଚାରୁଛନ୍ତି, ଦିଦି, PCOD ଥିଲା ଆପଣଙ୍କର, କିଛି ପ୍ରୋବ୍ଲେମ୍ ଥିଲା, ପୁଣି କେମିତି କନସିଭ୍ ହେଲା? ମୁଁ ସେଇ ଭିଡ଼ିଓରେ କହିଛି, ଆପଣ ସେଇଟା ଦେଖନ୍ତୁ ଭଲସେ। ଆଉ PCOD ଏସବୁ ଥିଲେ ନା, ଯାହା ହେଲେ ବି ଏନି ହାଉ ଆପଣଙ୍କୁ ଏକ୍ସରସାଇଜ୍ ତ କରିବାକୁ ପଡ଼ିବ ଯାହା ହେଲେ ବି ଡେଫିନେଟଲି। ଏକ୍ସରସାଇଜ୍ ନ କଲେ ସେ ସବୁ କନସିଭ୍ ହେବା ବଡ଼ ମୁସ୍କିଲ। ମୁଁ ସେଇଥିପାଇଁ ଯାହା ହଉ ନିଜକୁ ଫିଟ୍ କରେଇଲି ଆଉ କରିକି କନସିଭ୍ ତ ହେଲା। ବଟ୍ ୟା ପରେ ଏବେ କିନ୍ତୁ ଏମିତି କାହିଁକି ହେଉଛି? ମାନେ ରୁଟନ୍ ବେଳେ ମୋର ପୁରା ଠିକ୍ଠାକ୍ ଥିଲା, ଏବେ ଏଥର ବହୁତ କିଛି ପ୍ରୋବ୍ଲେମ୍ ହେଇଗଲା, ବ୍ଲଡ଼ ପ୍ରେସର୍ ହେଇଗଲା। ଆଉ ଅବଶ୍ୟ ଥାଇରଏଡ଼, ସୁଗର ମୋର ଏସବୁ କିଛି ନାହିଁ, ସେଟା thank ଗଡ଼୍, ସେସବୁ ପ୍ରୋବ୍ଲେମ୍ ମୋର ନ ହଉ କେବେ।
ଆଉ ୟା ପରେ ତ ନିଜକୁ ଫିଟ୍ କରିବା ପାଇଁ ବହୁତ ଚାହିଁବି, ଚାହିଁଲେ କ'ଣ ହବ, କରିବାକୁ ପଡ଼ିବ। ତ ଇଏ ତ ପୁରା ଫିଟ୍ ରହୁଛନ୍ତି ସବୁବେଳେ ନା?
ଖାଲି ଉପରେ।
କିଛି ନ କରିକି। ହଁ, ଭିତରେ ପୁରା ମାନେ ପେଟେଇକି ସେ ଯେଉଁ ବ୍ୟାକ୍ ସାଇଡ଼୍ଟା ଉପରକୁ କରିକି ତଳେଇକି ଯେଉଁ ପେଟେଇକି ଶୁଅନ୍ତି, ସିଏ ସେଟା ଶୋଇପାରୁନାହାନ୍ତି ସେ ଟୋଟାଲି। ମୁଁ ତ ପୁରା ଫ୍ଲେକ୍ସିବୁଲ୍ ଥିଲି, ମୁଁ ସବୁବେଳେ, ମୁଁ କିନ୍ତୁ ଏତେ ମୋଟା, ବଟ୍ ପୁରା ଫ୍ଲେକ୍ସିବୁଲ୍।
ମୋର ଅଲୱେଜ ବ୍ୟାକ୍ ପେନ୍।
ହଁ, ତାଙ୍କର ଏସବୁ ମାନେ ଜଏଣ୍ଟ ପେନ୍ ଏସବୁ ତାଙ୍କର ଆକ୍ଚୁଆଲି ଏଇଟା ହେରିଡେଟରୀ, ବୋଉଙ୍କର ଅଛି।
Joint pain.
ମୋତେ ଲାଗେ ବୋଉଙ୍କର ଅଛି ବୋଲି ଏଙ୍କର ହେଉଛି।
50।
ଏନିୱେଜ୍, ଆମେ ତ ଦେଖିବା, ଚେଷ୍ଟା କରିବା ଏକ୍ସରସାଇଜ। ଆକ୍ଚୁଆଲି ଆଜିକାଲି ଯୁଗରେ ଏକ୍ସରସାଇଜ ନ କଲେ କିଛି ହେବନି। ଏକ୍ସରସାଇଜଟା ବହୁତ ଇମ୍ପୋର୍ଟାଣ୍ଟ। ହେଲ୍ଦି ଖାଇବା ଖାଇବା ଆଉ ଏକ୍ସରସାଇଜ, ଏ ଦୁଇଟା ଯଦି ମାନିକି ଚାଲିବା, ତାହେଲେ ଆଜିକାଲି ଯେଉଁ ବିମାରୀ ହେଉଛି ତାଠୁ ଟିକେ ବଞ୍ଚିକି ରହିବା, ନହେଲେ ନାହିଁ। ଓକେ, ଆମେ ତ ହସ୍ପିଟାଲରେ ପାଖାପାଖି ହେଇଗଲୁଣି। ପହଞ୍ଚିକି ସେଠି ସ୍କାନ୍ ହେବ। ସ୍କାନ୍ ହେଲା ପରେ ଆପଣଙ୍କୁ ସବୁ କହିବି କ'ଣ କ'ଣ ବେବିର କେମିତି କ'ଣ। ଆଉ ଆପଣ ପ୍ରେ କରନ୍ତୁ ମୋର ଭଲରେ ଭଲରେ କେମିତି ହେଇଯାଉ, ପାର ହେଇଯାଏ ଭଲରେ ଭଲରେ। ମୋତେ ତ ଏଥର ଟିକେ ଅଧିକା ଡର ଲାଗୁଛି। ମୁଁ ସେତେବେଳେ କିଛି ବି ଜାଣିନଥିଲି, ମୋତେ ଡର ଲାଗୁନଥିଲା, କାହିଁକିନା ମୁଁ କିଛି ଜାଣିନଥିଲି, ଯାହା ହେବ ହବ ଏମିତି ଗୋଟେ ଭାବୁଥିଲି। ଏଥର ସବୁ ଜାଣିଛି ନା କେମିତି କ'ଣ ହେବ, ସେଇ ଭାବିଲା ବେଳକୁ ବେଶୀ ଡର ଲାଗୁଛି। ଆଉ ମୋ ଡକ୍ଟର ବି ମୋତେ ଟିକେ ସାଟିସ୍ଫାଇଡ଼ ଲାଗୁ। ଫ୍ରେଣ୍ଡସ୍, ଏବେ ଆମେ ଆସିଗଲୁ ଚେକ୍ କରିକି। ବଟ୍ ରିପୋର୍ଟ ଆସିବ ବୋଧେ ଆଜି ରାତି କି କାଲିକି ଆସିବ ନା। ତ ତାପରେ ଡକ୍ଟରଙ୍କୁ ଦେଖିଲା ପରେ ରିପୋର୍ଟରେ କ'ଣ ସବୁ ସେ କହିବେ ଚେକ୍ କରିକି। ତ ମୁଁ ଖାଲି ଜଷ୍ଟ ଏମିତି ପଚାରିଲି ଯେ ବେବିର ୱେଟ୍ କେତେ ଅଛି, ବଟ୍ ସେମାନେ କହିଲେ ଏମିତି ମୁଁ କହିବେ ମାନେ ଏପର୍ଯ୍ୟନ୍ତ 2 କେଜି ବି ସେ ହେଇନି, ଆଉ ୱାନ୍ ମନ୍ଥ ବି ନାହିଁ।
ପର ୱିକ୍ 200, 300, 250 ଗ୍ରାମ ବଢ଼ିବ। ଧର କେତେ ୱିକ୍ ଅଛି?
ଏଇଟା କେତେ ୱିକ୍?
ଧର ଏକ୍ଜାକ୍ଟଲି ଆଉ ଗୋଟେ 4 ୱିକ୍ ଅଛି।
4।
ହେଇଯିବ 2.93 ଭଳିଆ ହବ।
3 ହେଇଗଲା ତ ହେଲା ଭଲ। 3 କେଜି ଚଳିବ, ବଟ୍ ମୋତେ ତ ଲାଗୁଛି 3 କେଜି ବି ହେବନି ବୋଧେ। ଗୋଟେ ମାସ ପଳେଇଲା, କାହିଁ କିଛି ହେଇନି ଏତେ ପର୍ଯ୍ୟନ୍ତ। କୁହନ୍ତି ଲାଷ୍ଟ ମନ୍ଥରେ ବହୁତ ଫାଷ୍ଟ ବଢ଼େ। ମୁଁ ତ ଖାଇବା ପିଇବା ବି ଠିକ୍ କରୁଛି, କାହିଁ କିଛି ହେଇନି ପତା ନାହିଁ। ବେବିର ୱେଟ୍ ଠିକ୍ ନାହିଁ, ବେବିର ୱେଟ୍ ଠିକ୍ ନାହିଁ। ତ ଯାହା ହଉ, ଆଉ କ'ଣ କରିବା? ଆସିସାରିଲା ପରେ ତାକୁ ଖାଇବାକୁ ଦେଇକି ପଠେଇବି। ଆଉ ମୋର ରୁଟନ୍ ସିନା ହେଇକି ଆସିଥିଲା, ଇଏ ଆସି ସାରିଲା ପରେ ଖାଇବ। ବେବି କରିବାକୁ ପଡ଼ିବ। ଆକ୍ଚୁଆଲି ଷ୍ଟାର୍ଟିଂରୁ ଟେନସନ୍ରେ ହିଁ ମୋର ସବୁ ପ୍ରୋବ୍ଲେମ୍ ହେଲା।
ଟେନସନ୍ କ'ଣ କରିବ?
ଆଉ ଏମିତି ଟେନସନ୍ ନେବୁନି, ଜବ୍ ନାହିଁ, ଇଏ କେତେ କ'ଣ କଷ୍ଟ ଥିଲା, ଟେନସନ୍ ହେବନି?
କ'ଣ କଷ୍ଟ?
ଯାହାହେଲେ ବି ଜବ୍ ଟେନସନ୍ଟା ବହୁତ ଥିଲା ସିନା ଭଗବାନ ଦୟା କଲେ ବୋଲି। କାହିଁ ଏତେ କଷ୍ଟ ଦେଉଥିଲେ? ଯାହା ଭାଗ୍ୟରେ ଥିବ ସେୟା ହେବ। କୁହନ୍ତି ସତରେ, ଟେନସନ୍ ସେଇଥିପାଇଁ ହିଁ ନିଅନ୍ତିନି। ଟେନସନ୍ ନେଲେ ଗ୍ରୋଥ୍ ଠିକ୍ସେ ହୁଏନି ଛୁଆର। ସେଥିପାଇଁ ଟେନସନ୍ ନେବା କଥା ନୁହେଁ ଆକ୍ଚୁଆଲି। ମୁଁ ତ ଭାବେ, ମୁଁ ନେଉନି, ମୁଁ ତ ଏତେ ଭାବେନି, ଯାହା ହେବା କଥା ହବ ଏମିତି ଭାବେ। ପତା ନାହିଁ କ'ଣ ହେଲା।
ହଁ, ଖିଆ ପିଆ ଉପରେ ସବୁ ଡିପେଣ୍ଡ କରେ। ଖାଲି ଭାତ ମାତ ଖାଇନେ ହବ ନା?
ମୁଁ ଭାତ ଦେଖୁଛି।
ଏଠି ସିନା ଏଇ ଖାଉ।
ଆଉ ଇଣ୍ଡିଆରେ ଆଉ କେତେ ମାସ ମୁଁ ରହିଛି? 2 ମାସ ବି ରହିନି।
ସେଇ 2 ମାସ ହିଁ ମେନ୍ ମାସ ଥିଲା।
6 7, 6 ମାସ, 7 ମାସ।
ଛୁଆ ଖାଇବୁ, ଇଏ ଖାଇବୁ।
ଆଉ ସେଗୁଡ଼ା ଖାଇକି ପଳେଇ ନା, ଆଉ ଏଠି ମିଳୁଛି ନା? ଖାଲି ସେଇଦିନଠୁ କହିବୁ ପଠଉଥିଲ କାହିଁ?
ଛୁଆ ଖାଇବୁ, ଚାଟ୍ ଖାଇବୁ।
ସେଟା ପାଇନଥାନ୍ତି ନା ଏଠି। ମୁଁ ଥୋଡ଼ି ଜାଣିଥିଲି।
ଇଣ୍ଡିଆରେ ରହି ମାନେ କ୍ଷୀର, ଦହି, ଘିଅ।
ଖାଇଛି, ଦହି ଖାଇଛି, ଛେନା ଖାଇଛି। କ୍ଷୀରଟା ମୁଁ ପିଇଲିନି, ମୋତେ କ୍ଷୀର ଗନ୍ଧେଇଲା ଭଳି। ସେଇଥିପାଇଁ କ୍ଷୀରଟା କେବେ ମୁଁ କ୍ଷୀରଟାକୁ ସେମାନେ ଛେନା କରିକି ଦିଅନ୍ତି।
ଅଣ୍ଡା ତ ଜମା ଖାଇନୁ ଅଣ୍ଡା?
ହଁ, ଅଣ୍ଡା ମୁଁ ଖାଇନି।
ଅଣ୍ଡାଟା ମେନ୍।
ବୋଉ ଦେଶୀ ଅଣ୍ଡା ଦିଏ, ତଥାପି ମୋତେ ଦେଶୀ ଅଣ୍ଡା ଆହୁରି ମାନେ ବହୁତ ଆଇଁଷିଆ ଗନ୍ଧାଏ, ଏମିତି ଗନ୍ଧାଏ ଦେଶୀ ଅଣ୍ଡା, ମୁଁ ଜମା ସ୍ମେଲ୍ ବି ତାର ମୋତେ କେମିତି ଲାଗେ। ରୁଟନ୍ ବି ଏତେ ଭଲ ଖାଏନି ଦେଶୀ ଅଣ୍ଡା। ମୂଳରୁ ଆମେ ଏତେ ମାନେ ବହୁତ ଦିନ ହେଲା ଖାଇନୁ ନା, ଦେଶୀ ଅଣ୍ଡାଟା ଏତେ ସ୍ମେଲ୍ ହେଉଛି ଆମକୁ, ମାନେ ବହୁତ ଆଇଁଷିଆ ଗନ୍ଧ।
ଦେଶୀ ଅଣ୍ଡା ସମସ୍ତଙ୍କୁ।
ହଁ, ସେଥିପାଇଁ ସେଠି ଖାଇବି ହେଲାନି। ଦେଶୀ ଅଣ୍ଡା ତ ସବୁବେଳେ ଆଣନ୍ତି ବାପା, ଖାଏନି। ବଟ୍ ଅଣ୍ଡା ସେଠି ଖାଉଥିଲି, ଯାହାହେଲେ ୱିକଲି ଥରେ ଦୁଇଥର ଅଣ୍ଡା ଖାଇଛି।
ଏଇ 3 କିଲୋ ହବ ଆଉ।
ହେଇଯାଉ 3 କିଲୋ।
ଯାହା ହଉ।
3 କିଲୋ ହବ, ପୁଣି ମାସ ଭିତରେ ଶୁଖିଯିବନି 200 300?
ପାଣିରେ ଫୁଲିଯାଇ।
ସେ ପାଣି ତ ତାପରେ ସେ 2 ମାସ ଦେଢ଼ ମାସରେ ଶୁଖିଯିବ 200 250 ଗ୍ରାମ, ତାପରେ ବଢ଼ିବ।
ଓକେ, ଯାହା ହଉ, ମୁଁ ସେଠି ଯାହା ହେଲେ ଟିକେ ସୁଟ୍ କ'ଣ କରିଥାନ୍ତି। ସେ ସ୍କାନିଂରେ ତ ସୁଟ୍ କରିହେବନି। ମୁଁ ହସ୍ପିଟାଲ ଭିତରେ ଯାହା ହେଲେ କିଛି ସୁଟ୍ କରିଥାନ୍ତି। ଇଏ ତ ରୁଡନ୍ ଫୋନ୍ ଦେଲାନି ଟୋଟାଲ୍, ତ ସେଇଥିପାଇଁ କିଛି ବି ସୁଟ୍ କରିହେଲାନି। ଓକେ, ଏବେ ଆମେ କୁଆଡ଼େ ଯିବା?
ଚା ପିଇକି ପଳେଇବା ଘରକୁ।
ହଁ, ଛୁଆଟା ଖେଳିବ ଘରକୁ ତ ଏବେ ଖେଳିକି।
ଆଉ ନିଦ ପ୍ରବଳ।
ରୁଡନ୍ ସ୍ଲିପିଂ ମୋଡ଼। ହଁ, ଓକେ ଫ୍ରେଣ୍ଡସ୍, ଆଉ କ'ଣ କ'ଣ ହେଉଛି ମୁଁ ଆଗକୁ ଜଣାଉଛି ଆପଣଙ୍କୁ। ଆଜି ରାତିରେ ଲଞ୍ଚ ତ ମୁଁ ଦେଖିନି ଏତେ, କାରଣ ବ୍ରେକଫାଷ୍ଟ ହେଭି ହେଇଗଲା, ଲଞ୍ଚ ଖାଲି ସିମ୍ପଲ୍ ଉପରେ ଥିଲା ଆଜି। ଓକେ, ଚାଲନ୍ତୁ ଘରକୁ ଯିବା ଏବେ। ଘରକୁ ଯାଇକି ତାପରେ ଆଉ କ'ଣ କ'ଣ ଆଜି ଯାହା ହେବ ଅପଡ଼େଟ୍ ଜଣେଇବି ଆପଣଙ୍କୁ। ଓକେ, ମିଳୁଛି ପୁଣି, ମାନେ ଦେଖାଯାଉ କେତେବେଳେ ମିଳୁଛି ଆପଣଙ୍କ ସହିତ। ଭଲସେ ପୁରା ଗାତ କରିକି ଲଗା। ଫ୍ରେଣ୍ଡସ୍, ଏବେ ଆମର ତୁଳସୀ ଗଛ ଆଣିଛନ୍ତି, ଏଠି ରାସ୍ତାରୁ ନେଇକି ଆଇଲୁ। ଆକ୍ଚୁଆଲି ଆମର ତୁଳସୀ ଗଛ ଏତେ ଥିଲା, ମାନେ ଆମଠୁ ଲୋକ ନେଉଥିଲେ, ବଟ୍ ଏବେ ଆମର ତୁଳସୀ ଗଛ ପୁରା ମରିଯାଇଛି। ମୁଁ ଆସିଲା ବେଳକୁ ପୁରା ଆଉ ସେ ନାହିଁ, ସେଇଥିପାଇଁ ଏବେ ଲଗେଇବାକୁ ପଡ଼ିବ। ଆକ୍ଚୁଆଲି ଆମେ ଏଇଠି ରଖୁଛନ୍ତି ବୋଲି ସେ ଏଇଭଳିଆ।
Dada, no, ପାଣି, that's why.
ଏପଟେ ଆମର ଠିକ୍ ଏଟା କି ଗଛ? ଆଁ? ଶାଗ ବି ଏଇ ଯୋଉ କୁଶଳା ଶାଗ ନା? ଏଟା ଫିଙ୍ଗି ଦଉନ, ତମେ ତ ଉପାଡ଼ିକି ଦେଇଛ, ପୁଣି ରଖିଛ କ'ଣ ପାଇଁ? ସେଇଠି ରଖୁଛନ୍ତି। ବହୁତ ଦିନର ତୁଳସୀ, ବୁଢ଼ା ବି ହେଇଯାଇଥିଲା। ରୁହ, ତା ମଞ୍ଜି ଗୁଡ଼ା ସବୁ ପକେଇବା, ସେଇଠି ରଖିଥାଉ ମୁଁ ମଞ୍ଜି।
ରୁଡନ୍, ୱାଟର
ପୁରା ବୁଢ଼ା ହେଇଯାଇଥିଲା। ସେଇ ଯୋଉ ତା ମଞ୍ଜି ଗୁଡ଼ା ପକେଇଦେବା ନା, ସେଠି ଅଛି ଭାଇ। ମୋ ରୁଡନ୍ ଆଗେ ଫିନିଶ କରିଦେଲା। ଏ ସି ପିଇ ଦେଇ ସାର୍ଟରେ ପୋଛି ଦେଉଛି। ମାମାର ଏତେ ପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି ହର୍ଲିକ୍ସ। ମୋ ରୁଡନ୍ର ସରିଗଲା ନା। ଏବେ ତାର ଖେଳ ଚାଲିଛି। ଆଉ ସାରଙ୍କର ମୁଣ୍ଡ ଖରାପ ହେଇଗଲା, ଡ୍ରେସ୍ ଚଏସ୍ କରି କରି ମୁଣ୍ଡଟା ଖରାପ ହେଇଗଲା। ଲାଷ୍ଟକୁ ଡ୍ରେସ୍ଟା ମାନେ ଏମିତି ତ ମିଳୁନି ଅନଲାଇନ୍।
ମୁଁ ଡ୍ରଇଂ କରୁଛି, କିଲି କରୁଛି ଟିସୁ ଦା।
ହୁଁ, ଅନଲାଇନ୍ରେ ଡ୍ରେସ୍ ଦେଖି ଦେଖି ମୁଣ୍ଡ ଖରାପ ହେଇଗଲା। ଆଉ ମାନେ ଯେଉଁ ଡ୍ରେସ୍ ଦେଖିଲା ବେଳକୁ ସେ ରେଟ୍ ବହୁତ, ମାନେ ଲଙ୍ଗ୍ ଟାଇମ୍ ଲଗୁଛନ୍ତି।
ତ କାଟିଯିବ ରୁଡନ୍।
ରୁଡନ୍, ଛୁରୀରେ ଖେଳ ନା, ରଖ।
ଏଇ ରଖିଲା, ନହେଲେ ଯିବୁନି।
ଆଉ ଆଉ ଏବେ ଆମେ ପ୍ଲାନ୍ କରୁଛୁ ଯେ ଟିକେ ବାହାରେ ଯାଇ ଖାଇଦେଇ ଆସିବୁ।
ଯା ରଖିଲା।
କିଛି ଇଚ୍ଛା ହେଉନି ରୋଷେଇ କରିବାକୁ। ବାହାରେ ବହୁତ ଦିନରୁ ଇଚ୍ଛା ଅଛି ବର୍ଗର ଖାଇବି। ଦେଖାଯାଉ ବର୍ଗର, ଭେଜ୍ ବର୍ଗର ମିଳୁଛି କି ନାହିଁ। ଭେଜ୍ରେ ହିଁ ଖାଇବୁ, ଆଜି ବାର ନାହିଁ, ଭେଜ୍ରେ ଖାଇବାକୁ ପଡ଼ିବ। ତ ଦେଖାଯାଉ କ'ଣ ମିଳୁଛି କ'ଣ ନାହିଁ। ରୁଡନ୍, ଭୋକ ଲାଗିଲାଣି? ହଙ୍ଗରି? ହଉ ଚାଲ।
ଚଲୋ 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 ଚଲୋ।
ଯିବା ଆମେ ଡାଇରେକ୍ଟ।
ଚଲୋ ଚଲୋ।
ଏଇ ପାଖାପାଖି ଚାଲିକି ୱାକେବୁଲ୍ ଡିଷ୍ଟାନ୍ସ ଅଛି।
ମା, ମୁଁ କାଲି ଫାର ହେଲା ବିଲ୍ଡିଂ।
ଚାଲିକି ପଳେଇବୁ। ହଉ, ଚାଲି ଚାଲିକି ଯିବୁ। ଏଇ ଯାହା ପିନ୍ଧିଛୁ ସେଇଭଳିଆ ପିନ୍ଧିକି ପଳେଇବୁ, ଏଇଠି ପାଖରେ ନା।
Bye guys.
Bye ନୁହେଁ, ଖାଇସାରିଲା ପରେ ବାଏ କରିବା।
ଗାଇସ୍।
Bye guys.
ତାର ତ ବାଇ ଗାଇସ୍।
ମୁଁ ଖାଉଛି।
Otherwise your friends cannot hear your voice.
My voice is so low.
Huh?
I'm very quiet. I was crying.
Why?
Why?
That's why they are telling me Ruden is not talking properly.
Why are you crying always?
Oh, okay. Hello guys, my sponsor burgers, burger order, burger order, କହିଲା burger, French fries,
French fries out?
Order,
Water?
Water, Cola.
Cola? Yeah. What else?
I don't know nothing.
ସେଇଟା କଲାନି, ସେଟା ନାହିଁ।
The burger shopping ଅଛି, the burger shopping, ଦେଖନ୍ତୁ the burger shopping. Bye guys. ମୁଁ eating କରୁଛି, ପଞ୍ଚ Bye.
କହୁଛି ମୁଁ ଇଟିଂ କରିସାରିକି ପହଞ୍ଚେ ହୋମ୍ର ପହଞ୍ଚ।
ଛୁଆର ୱେଟ୍ 1.9, କିନ୍ତୁ ମ୍ୟାଡ଼ାମ୍ ଖାଇବାରେ ବ୍ୟସ୍ତ, junk food.
Junk food କୋଉଠି?
Hey, junk food.
ଆର ୱିକରେ ଥରେ ଖାଇଥିଲି ଆଉ
But chicken is junk food.
Huh?
But chicken junk food.
Chicken junk food, no? Then why are you eating?
That's my favorite.
Huh? That's your favorite, but it's junk food, Rudo.
Please.
But weekly it's not for the
Not a problem?
Weekly it's okay. Weekly once.
ନିଜ ଇଚ୍ଛାରେ ଆଉ।
No, my Ruden ତ ମ୍ୟାମ୍ କ'ଣ କହିଲୁ, weekly once it's okay ନା? କୁହନ୍ତୁ ନା।
Spicy.
ଖାଇଯାଅ, ଖାଇଯାଅ।
ୱାଟର ଆମ ଦୁଇ ଜଣଙ୍କର ରୁଡନ୍, ବୁଝିଲୁ? ତାର ଆଗେ ତାକୁ ଆଗେ ବାହାର କର।
My gosh.
ପୁରା ଖୋଲିବୁନି, ନହେଲେ ହଟ୍ ଅଛି।
ଏଭଳିଆ।
ହଟ୍ ଅଛି ନା, ଖାଇପାରିବ ନା।
ଟମାଟୋ କେଚପ୍।
ଏତେ ପକାଉନି। ଦାନ୍ତରେ ଆଗରେ କିଛି କାମୁଡ଼ି ଖାଇଦେବ ନା। Here is that. Rice ପକେଇ ଦେଇଥିବ। ଖାଇସାରିଲା ପରେ।
Guys, my burger comes.
ଖାଇବା ଆମର ସରିଗଲା। ସୋ ରୁଡନ୍, ରୁଡନ୍ ଏଇଠିକା ଦେଖନ୍ତୁ। ରୁଡନ୍ ତାର ଖାଇବା ସରିନି, ତାର ଘରେ ବି ଲେଟ୍, ଏଠି ବି ଲେଟ୍, ବଟ୍ ଏଠି ଖାଇଦେଲା। ଖାଇସାରିକି
ଏଇଟା ବଙ୍କି କହିଲା ହୋମ୍ ନେଇଯିବ।
ୱେଟ୍ ରୁଡନ୍, ୱେଟ୍। ହଁ, ଏଇଟା କହିଲା ହୋମ୍କୁ ନେଇକି ଯିବା। ଏଇଟା ତା ଡାଡା କହିଲେ ଫିଙ୍ଗି ଦେଇ, କିଛି ଦରକାର ନାହିଁ, ଆଉ ଖାଅନି। ବଟ୍ ସିଏ କହିଲା ନା ନା, ହୋମ୍କୁ ନେଇକି ଯିବା। ଖାଇ ଖାଇକି ଚାଲିଛି। ସୋ ଆପଣ ତ ଅପଡ଼େଟ୍ ଜାଣିଲେ, ଯେତିକି ମୁଁ ଜାଣିଥିଲି। ମୋ ରିପୋର୍ଟ ତ ଆସିନି, ଡକ୍ଟର ଚେକ୍ କରିକି ଯେତିକି କହିଲେ ସେତିକି ତ ମୁଁ ଆପଣଙ୍କୁ ଜଣେଇଦେଲି। ସୋ ଆଉ କ'ଣ ରାସ୍ତାକୁ ଦେଖିବିନି, ପଡ଼ିଯିବିନି। ସୋ ଏଇଭଳିଆ ଥିଲା ଆଜିର ବ୍ଲଗ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଜଣେ ଜଣେ ତ କହିଲେଣି, ଦିଦି ଆପଣଙ୍କର କମେଣ୍ଟସ୍, ଲାଇକ୍ ଏସବୁ କିଛି ଆସୁନି, ଆପଣ ଭିଡ଼ିଓ ବନାନ୍ତୁନି। But video actually comments, like ତ ଜରୁରୀ, ଭ୍ୟୁଜ୍ ବି ବହୁତ ହେବା ଭଲ। ବଟ୍ ଗୋଟେ ଯେତେବେଳେ ଷ୍ଟାର୍ଟ କରିଛି, କେବେ ବି ଏମିତି ଆସିବ, ଫ୍ୟୁଚର୍ରେ ଭଲ ଭ୍ୟୁଜ୍ ଆସିବ, ପୁଣି କମ୍ ଭ୍ୟୁଜ୍ ଆସିବ। ମାନେ ମୋଠୁ କେତେ ବଡ଼ ବଡ଼, ମାନେ ସେ ଏତେ ବଡ଼ ବଡ଼ ବ୍ଲଗର୍ ହେଇକି ବି ତାଙ୍କର କମ୍ ଭ୍ୟୁଜ୍ ଆସୁଛି। ସେମିତି ହୁଏ। ମାନେ ମୋ ମନଟା ମୁଁ ଦୁର୍ବଳ କରିବାକୁ ଚାହୁଁନି ମାନେ।
Keep patient, no issue.
ହଁ, ଏଇଟା ମାନେ ଜଣେ ଜଣେ ଅଛନ୍ତି।
ଆପଣଙ୍କୁ ଏବେ ଭଲ ଲାଗୁନି, କିଛି ଦିନ ପରେ ଭଲ ଲାଗିବ, ପୁଣି ଭିଡ଼ିଓ ଚାଲିବ। ଆଉ ଏଠି ଯେ ଆବୁଧାବିରେ ଯିଏ ସବୁ ରହୁଛନ୍ତି, ସେ ପଚାରୁଛନ୍ତି ଦିଦି କେଉଁଠି ରହୁଛନ୍ତି, ଭାଇ କେଉଁଠି ରହୁଛନ୍ତି।
ଏଇଠି ବି ବିଶ୍ୱାସ କରିବେନି, ଆମର ସାଙ୍ଗ ହେଇଗଲେ।
ଆମେ ଆମେ ଏଇ Tourist club area, ଏଇଟା ହେଉଛି ଆମ ବିଲ୍ଡିଂ, ମିଷ୍ଟର ବେକର ବିଲ୍ଡିଂ।
ଏଇ video।
ଆମେ ସେଇ ବିଲ୍ଡିଂରେ ରହୁଛୁ। ଟୁରିଷ୍ଟ କ୍ଲବ୍ ଏରିଆ, ହମଦାନ ଷ୍ଟ୍ରିଟ୍ ଆଉ ମିଷ୍ଟର ବେକର ବିଲ୍ଡିଂ, ଏଇ ବିଲ୍ଡିଂରେ ଆମେ ରହୁଛୁ। ତେଣୁକରି କେହି ଯଦି ଆସିବେ, ଦେଖା କରିବେ, ଆସିବେ, ଆମେ ଦେଖା କରିଦେବୁ।
ଜଣେ ମୋତେ କହିଥିଲେ ଖଲିଦିଆରେ, ଖଲିଦିଆ ମଲ୍ ଆସିଲେ ଆପଣ ଆମକୁ କଣ୍ଟାକ୍ଟ କରିବେ।
ହଁ, ନେକ୍ସଟ ଟାଇମ୍ ଆମେ ଗଲେ କଣ୍ଟାକ୍ଟ କରିବୁ।
ହଁ, ନେକ୍ସଟ ଟାଇମ୍ ଆମେ ବି ଖୋଜୁଛୁ ଓଡ଼ିଆ। ଓଡ଼ିଆ ତ ସମସ୍ତଙ୍କର ପ୍ରିୟ। ଆମେ ଯୋଉଠି ଓଡ଼ିଆ ରହିବା, ସେଠି ଓଡ଼ିଆ ଖୋଜିବା।
ନେକ୍ସଟ ଟାଇମ୍ ଗଲେ ଆପଣଙ୍କୁ କଣ୍ଟାକ୍ଟ କରିବୁ, ଆମେ କହିଦେବୁ, ଭିଡ଼ିଓରେ କହିଲେ ଆପଣ ଆସିବେ ଆଉ।
ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିଦେବା। ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏମିତି ହିଁ ଥିଲା, ତ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ବାଏ ବାଏ।
ବାଏ ବାଏ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ରୁଡନ୍ ତ ପଳେଇଲାଣି।